ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଡିଫରେଣ୍ଟ ଟାଇପ୍ର ଅଣ୍ଡା ତରକାରୀ ନେଇ ଆସିଛି। ଯଦି ଆପଣ ସିମ୍ପଲ୍ ଅଣ୍ଡା ତରକାରୀ ଖାଇ ବୋରିଂ ହେଇସାରିଲେଣି, ତାହେଲେ ଏହିପରି ଅଣ୍ଡା ତରକାରୀ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଠି ମୁଁ କିଛି ଅଣ୍ଡାକୁ ଭଲ ଭାବରେ ସିଝେଇ ନେଇଛି। ସିଝେଇକି ତା କୋଳପାକୁ ଛଡ଼େଇ ନେଇଛି। ଏବେ ଗୋଟେ ଛୁରୀ ସାହାଯ୍ୟରେ ଆମେ ଏହିପରି ମାର୍କ କରି ନେବା। ଦେଖନ୍ତୁ ମୁଁ କିପରି ମାର୍କ କରୁଛି। ଏହିପରି ଅଣ୍ଡାର ତିନି ପଟେ ମୁଁ ଏମିତି ମାର୍କ କରି ନେଇଛି ମୂଳରୁ ଶେଷ ଯାଏ। ଏହିପରି ମାର୍କ କଲେ ଆମେ ଯେତେବେଳେ ଅଣ୍ଡା ଭାଜିଥାଏ, ତା କଲର୍ ମଧ୍ୟ ବହୁତ ଭଲ ଆସିଥାଏ। ଆଉ ଗୋଟେ ମେନ୍ କଥା, ଯେତେବେଳେ ଆମେ ତରକାରୀ କରିବା, ଗ୍ରେଭି ଭଲ ଭାବରେ ଅଣ୍ଡା ଆବଜର୍ଭ କରିଯାଇଥାଏ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ ଅଣ୍ଡା। ଏଠି ମୁଁ ସେହିପରି ସବୁ ଅଣ୍ଡାକୁ ମାର୍କ କରିସାରିଲାଣି। ଦେଖନ୍ତୁ, ଏଠି ସବୁ ଅଣ୍ଡାକୁ ମୁଁ ଏହିପରି ମାର୍କ କରିସାରିଲାଣି। ଏବେ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ପ୍ୟାନ୍ ବସେଇ ଭଲ ଭାବରେ ଗରମ କରିସାରିଲାଣି। ଏଠି 2ରୁ 3 ଚାମଚ ମୁଁ ଏଠି ତେଲ ଦେଇଦେବି। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ଏଠି ତେଲ ଭଲ ଭାବରେ ଗରମ ହେଇସାରିଲାଣି। ମୁଁ 2ଟି ପିଆଜକୁ ଚପ୍ କରି ନେଇଥିଲି, ୟାକୁ ଦେଇସାରି ଭଲ ଭାବରେ ଟିକେ ଏବେ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ଯେତେବେଳେ ଆପଣ ପିଆଜ ଭାଜୁଛନ୍ତି, ଗୋଟେ ଟିପ୍ସ ରହିଲା, ଆପଣ କେବେ ବି ହାଇ ଫ୍ଲେମ୍ରେ ପିଆଜକୁ ଭାଜିବେନି, ନହେଲେ ପିଆଜଟି ପୋଡ଼ି ଯାଇଥାଏ, ଖାଇବା ପାଇଁ ପିତା ଲାଗିଥାଏ, କଲର୍ ମଧ୍ୟ କଳା ପଡ଼ିଯାଇଥାଏ। ଏଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରି ମୁଁ ଏବେ ପିଆଜକୁ ବ୍ରାଉନ୍ କଲର୍ ହେବା ଯାଏ ଭଲ ଭାବରେ ଭାଜି ନେବି। ଏଠି ଆମର ଭଲ ଭାବରେ ପିଆଜଟି ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ସବୁ ପିଆଜକୁ ଗୋଟେ ଚାମଚ ସାହାଯ୍ୟରେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ସାହାଯ୍ୟରେ ସବୁ ପିଆଜକୁ ପ୍ଲେଟ୍ରେ କାଢ଼ି ନେଉଛି। ଏଠି ସବୁ ପିଆଜକୁ କାଢ଼ି ସାରିଲାଣି। ଏବେ ପିଆଜକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଆମର ପିଆଜଟି ଟୋଟାଲି ଥଣ୍ଡା ହେଇ ଆସିଲାଣି। ଏବେ ସବୁ ପିଆଜକୁ ଗୋଟେ ମିକ୍ସିଂ ଜାର୍ରେ ଦେଇଦେବା। ମିକ୍ସିଂ ଜାର୍ ଦେଇସାରି ଭଲ ଭାବରେ କଭର୍ କରିକି ଗୋଟେ ପେଷ୍ଟ ବନେଇ ନେବା। ଏଠି ଆମର ପିଆଜ ପେଷ୍ଟ ବନିକି ରେଡ଼ି ହେଇସାରିଲାଣି। ମୁଁ ଆପଣଙ୍କୁ ଗୋଟେ ଚାମଚ ସାହାଯ୍ୟରେ ଦେଖାଉଛି। ଦେଖନ୍ତୁ, କେତେ ଭଲ ଭାବରେ ଆମର ପିଆଜ ପେଷ୍ଟ ହେଇଯାଇଛି। ଏବେ ମୁଁ ସେଇ ପ୍ୟାନ୍ରେ 2ରୁ 3 ଚାମଚ ତେଲ ଦେଇଦେଉଛି। ତେଲ ଦେଇସାରି ଆମେ କାଟି ରଖିଥିବା ସବୁ ଅଣ୍ଡାକୁ ଦେଇଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଅଣ୍ଡାକୁ ଏବେ ଟିକେ ଫ୍ରାଏ କରିନେବା। ଗୋଟେ ଟିପ୍ସ ମନେ ରଖନ୍ତୁ, ଯେତେବେଳେ ଆପଣ ଅଣ୍ଡା ଫ୍ରାଏ କରୁଛନ୍ତି, ସବୁବେଳେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ଅଣ୍ଡାକୁ କଣ୍ଟିନ୍ୟୁଅସଲି ଚାରିପଟୁ ଓଲଟେଇ ଓଲଟେଇ ଭାଜିବେ, ନହେଲେ ଗୋଟେ ପଟ ପୋଡ଼ି ଯାଇଥାଏ ଆଉ ଗୋଟେ ପଟ ସେମିତି ଧଳା ଅଂଶ ରହିଯାଇଥାଏ। ଦେଖନ୍ତୁ, ମୁଁ ଏଠି କଣ୍ଟିନ୍ୟୁଅସଲି ମିଶେଇକି ଅଣ୍ଡାକୁ ଭାଜି ଦେଉଛି। ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜିବା, ବେଶୀ ଆମେ ହାର୍ଡ଼ କରିକି ଭାଜିବାନି। ଏବେ ଆମର ଅଣ୍ଡା ଫ୍ରାଏ ରେଡ଼ି ହେଇସାରିଲାଣି। ମୁଁ ଏବେ ସବୁ ଅଣ୍ଡାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଏଠି ମୁଁ ସବୁ ଅଣ୍ଡାକୁ ଗୋଟେ ପ୍ଲେଟ୍ରେ କାଢ଼ି ସାରିଲାଣି। ଏବେ ସେଇ ପ୍ୟାନ୍ରେ ମୁଁ 2ରୁ 3ଟି ଡାଲଚିନି ଦେଇଦେଉଛି, 2ଟି ଗୁଜୁରାତି ଦେଇଦେଉଛି, କିଛି ଲବଙ୍ଗ ଦେଇଦେଉଛି, ଗୋଟେ ତେଜପତ୍ର ଦେଇଦେବା। ତେଜପତ୍ର ଦେଇସାରିଲା ପରେ ଏଠି 2 ଚାମଚ ମୁଁ ଏଠି ଅଦା ରସୁଣର ପେଷ୍ଟ ଦେଇଦେଉଛି। ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ ଲୋ ଫ୍ଲେମ୍ରେ ଏହାକୁ 1 ମିନିଟ୍ ପାଇଁ ଟିକେ ଫ୍ରାଏ କରିନେବା, ଯେମିତି ଅଦା ରସୁଣର ସ୍ମେଲ୍ଟି ନ ରୁହେ। ଏଠି ମୁଁ ଅଦା ରସୁଣକୁ ଭଲ ଭାବରେ କଷି ସାରିଲାଣି। ଆପଣ ଏହିପରି ଟିକେ ଭଲ ଭାବରେ ଅଦା ରସୁଣକୁ କଷି ନେବେ। ଏବେ ଆମ ଅଦା ରସୁଣ ଭଲ ଭାବରେ କଷେଇ ଆସିଲାଣି। ମୁଁ ଏବେ ଗୋଟେ ଟମାଟୋକୁ ପେଷ୍ଟ କରି ନେଇଥିଲି, ଟମାଟୋକୁ ଦେଇଦେବି। ଟମାଟୋକୁ ଦେଇସାରି ଭଲ ଭାବରେ 1 ମିନିଟ୍ ପାଇଁ ଟିକେ ଅଦା ରସୁଣ ସହିତ କଷି ନେବା। ଏଠି ମୁଁ ଭଲ ଭାବରେ କଷି ସାରିଲାଣି। ଏବେ ଅଧା ଚାମଚରୁ ଟିକେ ଅଧିକା ମୁଁ ଏଠି ଲୁଣ ଦେଇଦେଉଛି। ଆପଣ ମନେ ରଖିଥାନ୍ତୁ, ଯେତେବେଳେ ଟମାଟୋ ୟୁଜ୍ କରିବେ ତା ପରେ ପରେ ଲୁଣ ଦେବେ, ଯାହାଫଳରେ ଟମାଟୋରୁ ଶୀଘ୍ର ପାଣି ବାହାରି ଯାଇଥାଏ, ଆମ ମସଲା ମଧ୍ୟ ବହୁତ ଶୀଘ୍ର ହେଇଯାଇଥାଏ। ଏଠି ଲୁଣ ଦେଇସାରି ମୁଁ ଭଲ ଭାବରେ କଷି ସାରିଲାଣି। ଏବେ 2 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଭର୍ କରିଦେବା। ଏଠି 2 ମିନିଟ୍ ହେଇସାରିଲାଣି, ମୁଁ କଭର୍ କାଢ଼ି ଦେଉଛି। ଦେଖନ୍ତୁ, ଭଲ ଭାବରେ ଆମ ମସଲା ରେଡ଼ି ହେଇସାରିଲାଣି। ଏବେ 1 ମିନିଟ୍ ପାଇଁ ଆମେ ଏହିପରି ଆଉ ଥରେ ଟିକେ କଷି ନେବା। ଏଠି ଭଲ ଭାବରେ ମୁଁ ଟମାଟୋକୁ ଟିକେ କଷି ସାରିଲାଣି। ଏବେ ବାଟିକି ରଖିଥିବା ପିଆଜ ପେଷ୍ଟକୁ ମୁଁ ଏଠି ଦେଇଦେବି। ଆମେ ଏଇ ପିଆଜକୁ ଫ୍ରାଏ କରିକି ବାଟିଥିଲେ। ଦେଖନ୍ତୁ, ଏଠି 2 ଚାମଚ ମୁଁ ଏଠି ପିଆଜ ପେଷ୍ଟ ଦେଇଦେଉଛି। ପେଷ୍ଟ ଦେଇସାରି ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆମେ 2 ମିନିଟ୍ ପାଇଁ ଏହିପରି ଟିକେ ଆମେ କଷି ନେବା। ଏଠି ମୁଁ ଭଲ ଭାବରେ ସବୁ ଜିନିଷକୁ କଷି ସାରିଲାଣି। ଏବେ ମସଲା ସିଝିବା ପାଇଁ 2 ମିନିଟ୍ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖି କଭର୍ କରିକି ଛାଡ଼ିଦେବା।
ଏବେ ଆମର ଭଲ ଭାବରେ 2 ମିନିଟ୍ ହେଇସାରିଲାଣି। ମୁଁ ଏବେ କଭରଟିକୁ କାଢ଼ି ନେଉଛି। ଦେଖନ୍ତୁ, କେତେ ଭଲସେ ଆମ ମସଲା ପୁରା ରେଡ଼ି ହେଇସାରିଲାଣି। ଉପରକୁ ଭଲ ଭାବରେ ତେଲ ମଧ୍ୟ ଭାସିଲାଣି। ମୁଁ ଏବେ ବିନା କଭରରେ ଆହୁରି 2 ମିନିଟ୍ ପାଇଁ ଏହିପରି ତାକୁ ଟିକେ କଷି ନେବି। ଏଠି ଆମର ଭଲ ଭାବରେ ମୁଁ ମସଲାକୁ କଷି ସାରିଲାଣି। ଏବେ ମୁଁ ସବୁ ଗୁଣ୍ଡ ମସଲାକୁ ଦେଇଦେଉଛି। ଏଠି ମୁଁ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବି, 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ସବୁ ଜିନିଷକୁ ତେଲ ଛାଡ଼ିବା ଯାଏ ଏହିପରି ଟିକେ କଷି ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ସବୁ ଜିନିଷକୁ କଷି ନେଉଛି। ଆପଣ ଏହିପରି କଣ୍ଟିନ୍ୟୁଅସଲି କଷିବେ ମିଡ଼ିୟମ୍ ଫ୍ଲେମ୍ରେ, ଯେଉଁ ପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରିଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ। ସବସ୍କ୍ରାଇବ୍ କରିନଥିଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ସାଙ୍ଗ ଓ ଫ୍ୟାମିଲି ଲୋକମାନଙ୍କ ସହିତ ସେୟାର କରନ୍ତୁ। ଏଠି ମୁଁ ମସଲାକୁ ଭଲ ଭାବରେ କଷି ସାରିଲାଣି। ଏବେ କାଟି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବି। 1 ଚାମଚ ମୁଁ ଏଠି ଅଣ୍ଡା ମସଲା ଦେଉଛି। ଆପଣଙ୍କ ପାଖରେ ଯଦି ଅଣ୍ଡା ମସଲା ନାହିଁ, ଆପଣ ଚିକେନ୍ ମସଲା ବା ମିଟ୍ ମସଲା ମଧ୍ୟ ୟୁଜ୍ କରିପାରିବେ। ସବୁ ଜିନିଷକୁ ଦେଇସାରି ମୁଁ ଏଠି ଭଲ ଭାବରେ ଟିକେ ଆହୁରି ଅଧ ମିନିଟ୍ ପାଇଁ କଷି ନେବି। ଦେଖନ୍ତୁ, ଏଠି ଆମର ଅଣ୍ଡା ମସଲା ପୁରାପୁରି ରେଡ଼ି ହେଇସାରିଲାଣି। ଏବେ ଆମେ ଫ୍ରାଏ କରି ରଖିଥିବା ସବୁ ଅଣ୍ଡାକୁ ଦେଇଦେବା। ଅଣ୍ଡାକୁ ଦେଇସାରି ଭଲ ଭାବରେ ଟିକେ ମିଶାଇ ନେବା ମସଲା ସହିତ। ଏଠି ମୁଁ ଭଲ ଭାବରେ ଅଣ୍ଡାକୁ ମସଲା ସହିତ ମିଶାଇ ସାରିଲାଣି। ଆପଣ ଯେତେ ଗ୍ରେଭି ଚାହୁଁଥିବେ, ଏହି ଟାଇମ୍ରେ ଆପଣ ପାଣି ୟୁଜ୍ କରିପାରିବେ। ଏଠି 1 କପ୍ ପାଣି ଦେଇଦେଉଛି। ପାଣି ଦେଇସାରି ଆକୁ ଟିକେ ଭଲ ଭାବରେ ମୁଁ ଏବେ ଟିକେ ମିଶାଇ ନେବି। ଏଠି ମୁଁ ଭଲ ଭାବରେ ଅଣ୍ଡାକୁ ମିଶାଇ ସାରିଲାଣି। ଏବେ ଆମେ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଛାଡ଼ିଦେବା। ଏଠି ଆମର 2 ମିନିଟ୍ ହେଇସାରିଲାଣି। ମୁଁ ଏବେ କଭର୍ କାଢ଼ି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ସେ ଆମ ତେଲ ଭାସିଲାଣି, ମାନେ ତରକାରୀ ଆମର ରେଡ଼ି ହେଇ ଆସିଲାଣି। ଏବେ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବି। ଧନିଆ ପତ୍ରକୁ ଦେଇସାରି ଟିକେ ଭଲ ଭାବରେ ମୁଁ ମିଶାଇ ନେବି। ଏବେ ଆମର ହୋଟେଲ ଷ୍ଟାଇଲରେ ଅଣ୍ଡା ତରକାରୀ ଟୋଟାଲି ରେଡ଼ି ହେଇସାରିଲାଣି। ଏବେ ମୁଁ ଫ୍ଲେମ୍କୁ ଅଫ୍ କରିଦେଉଛି। ଆପଣ ଥରେ ନିଶ୍ଚୟ ଏହିପରି ଅଣ୍ଡା ତରକାରୀ ଟ୍ରାଏ କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ କରିବେ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ।